ଉଡ଼ନ୍ତା ବିମାନ ମଧ୍ୟରେ ସମସ୍ତଙ୍କ ସାମ୍ନାରେ ଜଣେ ଯାତ୍ରୀଙ୍କ ଉପରେ ପରିଶ୍ରା କରିଛନ୍ତି ଆଉ ଜଣେ ଯାତ୍ରୀ। ଏଥର ଘଟଣା ଘଟିଛି ଆମେରିକାନ ଏୟାରଲାଇନ୍ସର ଏକ ବିମାନରେ। ବିମାନ ମଧ୍ୟରେ ଘଟିଥିବା ଏହି ଘଟଣାକୁ ନେଇ ଥାନାରେ ଅଭିଯୋଗ ହୋଇଥିବା ବେଳେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି ଦିଲ୍ଲୀ ପୁଲିସ। ଏପରିକି ସମ୍ପୃକ୍ତ ଯୁବକଙ୍କ ଯାତ୍ରା ଉପରେ କଟକଣା ଲଗାଇଛି ଆମେରିକାନ ଏୟାରଲାଇନ୍ସ। ଶୁକ୍ରବାର ରାତି ପ୍ରାୟ 9ଟା 16 ମିନିଟ୍ରେ ନ୍ୟୁୟର୍କରୁ ନୂଆଦିଲ୍ଲୀ ଅଭିମୁଖେ ବାହାରିଥିଲା ଆମେରିକାନ ଏୟାରଲାଇନ୍ସର ବିମାନ AA 292। ଶନିବାର ରାତି ପ୍ରାୟ 10ଟା 12 ମିନିଟ୍ରେ ଫ୍ଲାଇଟ୍ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଲ୍ୟାଣ୍ଡ କରିଥିଲା। ତେବେ ଉଡ଼ାଣ ସମୟରେ ମଝି ଆକାଶରେ ଆସିଥିଲା ଅଭିଯୋଗ। ଦିଲ୍ଲୀ ଡିଫେନ୍ସ କଲୋନୀରେ ରହୁଥିବା ଆର୍ଯ୍ୟ ଭୋରା ନାମକ ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ଅନ୍ୟ ଜଣେ ଯାତ୍ରୀଙ୍କ ଉପରେ ପରିଶ୍ରା କରିଥିବା ଅଭିଯୋଗ ହୋଇଥିଲା। ତେବେ ପରିଶ୍ରା କରିଥିବା ଯୁବକ ଜଣକ ଜଣେ ଛାତ୍ର ଅଟନ୍ତି। ସେ ଆମେରିକାର ଏକ ୟୁନିଭର୍ସିଟିରେ ପାଠ ପଢୁଥିବା ଜଣାପଡ଼ିଛି। ତେବେ ବିମାନରେ ନିଶାସକ୍ତ ଅବସ୍ଥାରେ ଥିବା ଆର୍ଯ୍ୟ ଭୋରା ନିଜ ସିଟ୍ରେ ପରିଶ୍ରା କରିଦେଇଥିଲେ। ଫଳରେ ତାଙ୍କ ପାଖ ସିଟ୍ରେ ବସିଥିବା ଜଣେ ଯାତ୍ରୀ ପରିଶ୍ରାରେ ଓଦା ହୋଇଯାଇଥିଲେ। ଏହାପରେ ଯାତ୍ରୀ ଜଣକ ବିମାନର ଚାଳକ ଦଳକୁ ଅଭିଯୋଗ କରିଥିଲେ। ତେବେ ପୁଲିସରେ ଅଭିଯୋଗ କରିବାକୁ ଚାହିଁନଥିଲେ, କାରଣ ଛାତ୍ର ଜଣକ ଏନେଇ କ୍ଷମା ମାଗି ସାରିଥିଲେ। ତେବେ ଏୟାରଲାଇନ୍ସ ପକ୍ଷରୁ ଏହାକୁ ଗମ୍ଭୀରତାର ସହିତ ନିଆଯାଇ ଆଇଜିଆଇର ଏଟିସି ଏବଂ ପରେ ଦିଲ୍ଲୀ ପୁଲିସକୁ ସୂଚନା ଦିଆଯାଇଥିଲା। ତେବେ ବିମାନରେ ଯାତ୍ରୀଙ୍କ ଉପରେ ପରିଶ୍ରା କରିବା ଘଟଣା ନୂଆ ନୁହେଁ। ଏହା ପୂର୍ବରୁ ନଭେମ୍ବର 26 ତାରିଖରେ ଏୟାର ଇଣ୍ଡିଆର ନ୍ୟୁୟର୍କ ଦିଲ୍ଲୀ ବିମାନରେ ସମାନ ଘଟଣା ଘଟିଥିଲା। Bureau report, TV PCR.